ପହଞ୍ଚିଥିଲା, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ଶେଷରେ ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ରାୟ କି ପ୍ରକଳ୍ପ କାର୍ଯ୍ୟ ଉପରେ ରହିତାଦେଶ ଦେଇନାହାନ୍ତି ଖଣ୍ଡପୀଠ। ଏଥିସହିତ ବିରୋଧୀଙ୍କ ଆବେଦନକୁ ଖାରଜ କରିଛନ୍ତି। ଯେଉଁମାନେ ଆବେଦନ କରିଥିଲେ, ଯେଉଁ ଦୁଇ ଆବେଦନକାରୀ, ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଲେଖାଏଁ ଜରିମାନା ଦିଆଯାଇଛି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତଙ୍କ ସହିତ ଆମେ ଆଲୋଚନା କରିବା ୟାକୁ ନେଇକି, କାରଣ ଲଗାତାର ୟାକୁ ନେଇକି ରାଜନୀତି ହେଇଥିଲା। ରାଜନୀତିର ପଶାପାଲି ଭିତରକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଟଣାଯାଇଥିଲା, ଯୋଉଠି କିନ୍ତୁ ଉଦ୍ଦେଶ୍ୟ ସରକାରଙ୍କର ଥିଲା କେବଳ ଆଉ କେବଳ ବିକାଶ। କିନ୍ତୁ ସେ ବିକାଶକୁ କୋଉଟା କୋଉଠି ବିରୋଧୀ ସହିପାରିନଥିଲେ, ସେ ବିକାଶକୁ କୋଉଟା କୋଉଠି ଅଣଦେଖା କରାଯାଇଥିଲା ଏବଂ ତାକୁ କାଳେ ଶ୍ରେୟ ନେଇଯିବେ ରାଜ୍ୟ ସରକାର, ତାକୁ ନେଇକି ଲଗାତାର ରାଜନୀତି କରାଯାଇଥିଲା। ପ୍ରେସମିଟ୍ ଉପରେ ପ୍ରେସମିଟ୍ ହେଇଥିଲା। ଆମ ସହିତ ଅଜିତ ଯୋଡ଼ି ହେଇଛନ୍ତି। ଅଜିତଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଅଜିତ, ବିରୋଧୀଙ୍କର କୁଚକ୍ରାନ୍ତକାରୀଙ୍କର ମୁହଁ ବନ୍ଦ କରିଦେଇଛି ସୁପ୍ରିମକୋର୍ଟଙ୍କର ଏ ସୁପ୍ରିମ ରାୟ। ବଡ଼ ଝଟକା, ଶକ୍ତ ଚାପୁଡ଼ା। ଆମେ ଅଜିତଙ୍କ ସହିତ ଆଲୋଚନା କରିବା ଏବଂ ଯେତେବେଳେ ୟାକୁ ନେଇକି ରାଜନୀତି ହେଉଥିଲା, ସେ ସମୟରେ ଆମେ ଦେଖିଛୁ କି କିଭଳି ଲଗାତାର ବିରୋଧୀ କୁହନ୍ତୁ କିମ୍ବା କିଛି କୁଚକ୍ରାନ୍ତକାରୀ ଗୋଷ୍ଠୀ କୁହନ୍ତୁ, ସମସ୍ତେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ।
ନୁହେଁ ଲଢ଼େଇ କରିବା।
ଆପଣ ଭାବୁଛନ୍ତି ଗୋଟେ ଅଯୋଧ୍ୟା ଠାକୁରଙ୍କୁ ନେଇ ରାଜନୀତି କରାଯାଉଥିଲା ଓଡ଼ିଶାରେ, ସେଟା କେବେ
ନିଶ୍ଚିତ ଭାବରେ ଯେଉଁଠି ଆଇନ କଥା ଆସିବ, ସେଠି ଆଇନଗତ ରାସ୍ତାରେ ସରକାର କରୁଛନ୍ତି, କିନ୍ତୁ କପୋଳକଳ୍ପିତ କାହାଣୀ କହି ବଢ଼ିବା ଉଚିତ ନୁହଁ।
Thank you sir.
ଏବେ ପ୍ରତିକ୍ରିୟା ଲଗାତାର ଆସୁଛି ଏବଂ ୟାକୁ ନେଇକି ଆମେ ଲଗାତାର ମଧ୍ୟ ପୂର୍ବରୁ ଦେଖେଇଛୁ କି କୌଣସି ପ୍ରକାର ବେଆଇନ କାମ ହେଉନି, କୌଣସି ପ୍ରକାର ନିୟମକୁ ଉଲ୍ଲଂଘନ କରାଯାଉନି, କିନ୍ତୁ ସେ ରାଜନୀତିର ପଶାପାଲି ଭିତରକୁ ଟଣାଯାଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ, ଯୋଉଠି ରାଜନୀତି କାମ ଦେଇନି, କାରଣ ବିକାଶ ହେଉଛି ଆଉ ନୀତି ନିୟମ ଭିତରେ ବିକାଶ କରାଯାଉଛି। ଏ ରାଜ୍ୟ ସରକାର ଲଗାତାର କହିଛନ୍ତି। ଏଏସ୍ଆଇ ଏଥିସହିତ ଏନ୍ଏମ୍ଏ ସମସ୍ତଙ୍କର ଅନୁମତି କ୍ରମେ କାମ ଚାଲିଛି, କୌଣସି ପ୍ରକାର ବେଆଇନ କାମ ହେଉନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧୀଙ୍କୁ ବଡ଼ ଝଟକା ଏବଂ ଯେଉଁମାନେ କୁଚକ୍ରାନ୍ତକାରୀ ଥିଲେ ସମସ୍ତଙ୍କୁ ବଡ଼ ଝଟକା, କାରଣ ସୁପ୍ରିମକୋର୍ଟଙ୍କର ଇଏ ବଡ଼ ନିଷ୍ପତ୍ତି, ବଡ଼ ରାୟ, ଐତିହାସିକ ରାୟ। କୌଣସି ପ୍ରକାର ରୋକ ଲଗାଯାଏ ନାହିଁ, ଖଣ୍ଡପୀଠ ରୋକ ଲଗାଇ ନାହାନ୍ତି। ଏଥିସହିତ ଯେଉଁ ଆବେଦନକାରୀ ଥିଲେ ତାଙ୍କର ଆବେଦନକୁ ତ ଖାରଜ କରାଯାଇଛି, 2 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦିଆଯାଇଛି ଦୁଇ ଜଣଙ୍କୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ୟାକୁ ନେଇକି ଆପଣଙ୍କର ସାର୍ କ'ଣ କହିବେ କି ପ୍ରତିକ୍ରିୟା କି ଯେତେବେଳେ ଆମେ ଦେଖିଛୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି କେବଳ ଆଉ କେବଳ ବିରୋଧୀ ରାଜନୀତି କରିଛନ୍ତି, କିନ୍ତୁ ବିରୋଧୀଙ୍କୁ କୁଚକ୍ରାନ୍ତକାରୀ ଗୋଷ୍ଠୀଙ୍କର ମୁହଁ ଆଜି ବନ୍ଦ କରିଦେଇଛି ସୁପ୍ରିମକୋର୍ଟଙ୍କର ଇଏ ରାୟ?
ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ପାଇଁ ଆଜି ଗୋଟେ ଯୁଗାନ୍ତକାରୀ ରାୟ ଏବଂ ଗୋଟେ ଐତିହାସିକ ରାୟ, କାରଣ ବହୁଦିନ ଧରି ଗୋଟେ ତୁମ୍ବି ତୋଫାନ ଚାଲିଥିଲା ଓଡ଼ିଶାରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ଗୋଟେ ବହୁଦିନ ଧରି ରାଜନୈତିକ ସ୍ତରରେ ହେଉ, ଗଣମାଧ୍ୟମରେ ହେଉ ଏବଂ ବିଭିନ୍ନ ସ୍ତରରେ ତା ବିରୁଦ୍ଧରେ ଗୋଟେ ଧାରାବାହିକ ଭାବରେ ଗୋଟେ ଚକ୍ରାନ୍ତ ଚାଲିଥିଲା ଏବଂ ଶେଷକୁ ଆଇନ ଅଦାଲତରେ, ସର୍ବୋଚ୍ଚ ଅଦାଲତରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ତେଣୁ ଏଭଳି ଭାବରେ ଗୋଟିଏ ସୁପ୍ରିମକୋର୍ଟ ଆଜି ସମସ୍ତ ଜିନିଷରେ ରୋକ ଲଗେଇଛନ୍ତି ଏବଂ ସମସ୍ତ ଜିନିଷ ଯେଉଁମାନେ ଅଭିଯାନ ଚଳେଇଥିଲେ, ଏଇ ଯେଉଁ କୁଚକ୍ରୀ ଗୋଷ୍ଠୀ ହେଉ ବା ଏଇ ଗୋଟେ ଭଲ କାମ କାକୁ ଗୋଟାଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତଙ୍କ ସୁବିଧା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ, ସେବାୟତଙ୍କ ସୁବିଧା ପାଇଁ ସରକାର ଗୋଟେ ବହୁତ ଭଲ ପଦକ୍ଷେପ ନେଇଥିଲେ ପରିକ୍ରମା ପ୍ରକଳ୍ପ। ତାକୁ ବନ୍ଦ କରିବା ପାଇଁ, ତା ଉପରେ ରୋକ ଲଗାଇବାକୁ ଗୋଟେ ଉଦ୍ୟମ ଚାଲିଥିଲା, ଗୋଟେ ଧାରାବାହିକ ଚକ୍ରାନ୍ତ ଚାଲିଥିଲା ଏବଂ ତା ଉପରେ ଭାରତ ସର୍ବୋଚ୍ଚ ନ୍ୟାୟାଳୟ ଆଜି ଗୋଟେ ଯୁଗାନ୍ତ ରାୟ ଶୁଣେଇକି ଯେଉଁଟା କରିଛନ୍ତି, ମୁଁ ଭାବୁଛି ଏ ଓଡ଼ିଶା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। ଏବଂ ସରକାରଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ ଯେଉଁମାନେ ମଧ୍ୟ ଏ ଦ୍ୱାରସ୍ଥ ହେଇଥିଲେ ସେମାନଙ୍କୁ ଉପରେ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରିଛନ୍ତି। ଏଇଟା ହେଉଛି ବଡ଼ କଥା। ଅର୍ଥାତ୍ ସେମାନେ ସୁପ୍ରିମକୋର୍ଟ କହିଛନ୍ତି ସମୟ ଶକ୍ତିର ଅପଚୟ କରାହେଇଛି। ସମୟ ଶକ୍ତି ଯେଉଁ ସୁପ୍ରିମକୋର୍ଟ ନଷ୍ଟ କରାଗଲା, ସେ ତାକୁ ମଧ୍ୟ ସେଠି ଫାଇନ୍ ମଧ୍ୟ କଲେ। ତେଣୁ ୟାଠୁ ବଳିକିରି ମୁଁ ଭାବୁଛି ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପାଇଁ ଗୋଟେ ଉଲ୍ଲେଖନୀୟ ଆଜି ଦିବର୍ଷଟି ଏବଂ ଏଥର ପରିକ୍ରମା ପ୍ରକଳ୍ପ ଆଗେଇ ଚାଲିବ ଏବଂ କୌଣସି ଶକ୍ତି ତାକୁ ରୋକିପାରିବେନି।
ନିହାତି କୌଣସି ପ୍ରକାର ରୋକାଯାଇ ପାରିବ ନାହିଁ। ଅଜିତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ବିନା କୌଣସି ପ୍ରମାଣରେ, ବିନା କୌଣସି ଆଧାରରେ ଆପଣ ଏମିତି ହିଁ ସୁପ୍ରିମକୋର୍ଟକୁ ଯାଇପାରିବେ ନାହିଁ ଏବଂ ଇଏ ସୁପ୍ରିମକୋର୍ଟଙ୍କର ବଡ଼ ରାୟ, ଐତିହାସିକ ରାୟ ଦର୍ଶାଇଛି କି ଯେତେ ବି ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର କୌଣସି ଆଧାର ହିଁ ନାହିଁ, କେବଳ ଆଉ କେବଳ ରାଜନୀତି ପାଇଁ ରାଜନୀତିର ପଶାପାଲିକୁ ଟଣାଯାଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ।
ନିଶ୍ଚିତ ଭାବରେ ଯେଉଁ କଥାଟି କୁହାଯାଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ବିରୋଧ କରାଯାଉଛି, ଏ କଥାଟି ପ୍ରମାଣିତ ହୋଇଛି ସେତିକିବେଳେ ଯେତିକିବେଳେ ସୁପ୍ରିମକୋର୍ଟ ଦୁଇ ଜଣ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଲଗାଇଛନ୍ତି। ଏବଂ ଏ ଜୋରିମାନା ଲଗାଇବାର ଅର୍ଥ ହେଉଛି ସୁପ୍ରିମକୋର୍ଟଙ୍କ ସମୟର ଅପଚୟ କରାଯାଇଛି, ଗୋଟେ ମିଥ୍ୟା ଅଭିଯୋଗ ଆଣିକରି ଅଯଥା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ କରାଯାଇଛି ଏବଂ ସୁପ୍ରିମକୋର୍ଟକୁ ଏ ସମୟ ଏଥିପାଇଁ କି ମଧ୍ୟ ସମୟ ଏବଂ ଏଥିପାଇଁ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଛି, ଯେଉଁଥିପାଇଁ କି ଦୁଇ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ଏବଂ ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ଦେଖି ଆସିବେ ଏବଂ ଏ ସମ୍ପର୍କରେ ଯେତେଟି ଆବେଦନ ପ୍ରକଳ୍ପ ବିରୋଧକୁ ନେଇକରି ହୋଇଛି, ସବୁଯାକ ଆବେଦନ କେଉଁଠି ନା କେଉଁଠି ଖାରଜ ହୋଇଛି, ସୁପ୍ରିମକୋର୍ଟରେ ହେଉ କିମ୍ବା ହାଇକୋର୍ଟରେ ହେଉ। ଆପଣ 2018ରେ Mrinalini Padhi versus Government of India ଯେଉଁ କେସ୍ ହୋଇଥିଲା, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିସାରିଥିଲେ ଯେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରାଯାଇପାରିବ ନାହିଁ, କାରଣ ଯେଉଁଟାକି ଶ୍ରୀମନ୍ଦିରର ସୁରକ୍ଷା, ଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଯେଉଁ ପ୍ରକଳ୍ପଟି କରାଯାଉଛି ତା ଉପରେ ପ୍ରତିବନ୍ଧକ ଲଗାଯାଇପାରିବ ନାହିଁ। ଏବଂ ଯେଉଁଗୁଡ଼ିକୁ ଗୋଟେ ନିର୍ମାଣର ନାଁ ଦେଇକରି ଯାହାକୁ ବିରୋଧ କରାଯାଉଥିଲା, ସେଗୁଡ଼ିକୁ ଅର୍ଥାତ୍ ଯାତ୍ରୀମାନଙ୍କର ସୁବିଧା ପାଇଁକି ଯେଉଁ କରାଯାଉଥିଲା ଶୌଚାଳୟ କିମ୍ବା ସେମାନଙ୍କର ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ କରାଯାଉଥିଲା, ଶୌଚାଳୟ ଗୁଡ଼ିକ କିମ୍ବା କୌଣସି ଆପଣଙ୍କର ପିଇବା ପାଇଁକି ପାଣି ବ୍ୟବସ୍ଥା, ଏସବୁ ଗୁଡ଼ିକ କନଷ୍ଟ୍ରକ୍ସନ୍ ଭିତରେ ଯାଉନାହିଁ। କନଷ୍ଟ୍ରକ୍ସନ୍ର ଯେଉଁ ରହିଛି ଡେଫିନେସନ୍, ତା ଭିତରେ ଏଗୁଡ଼ିକ ଯାଉନାହିଁ। ଏ କଥା 2018ରେ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଖାରଜ କରିଥିଲେ ଏ ସମ୍ପର୍କିତ ଏକ ମାମଲାକୁ।